ଦେଖନ୍ତୁ, ଫାଳେ କାମ ନ ହେଇକିରି ଆଉ ଫାଳେ ଖୋଳାଖୋଳି କରିକିରି ଭଙ୍ଗାଭଙ୍ଗି ଏମିତି କରିକିରି ସେ ପିଲାଟି ଚାଲିକିରି ଯାଉଥିଲା, ତାକୁ ସେପଟୁ ବସ୍ ଜୋରରେ ଆସୁଥିଲା, ତାକୁ ସେ ଝୁଟି ପାଇଲା ପରେ ତାକୁ ବସ୍ ଚଢ଼ିଗଲା। ତାପରେ ଦାବି କ'ଣ ଆଜ୍ଞା, ତାର କ୍ଷତିପୂରଣ ନଦେଲେ ଆମେ ଛାଡ଼ିବୁନି। ରୋଡ଼ ତ ଟୋଟାଲି କାମ ହଉନି, ଅଧେ କାମ ହେଉଛି, 2 ହାତ କାମ ହେଉଛି, ବନ୍ଦ, ଆଉ ଫାଳେ ଖୋଳି ଦଉଛି, ଫୋପାଡ଼ି ଦଉଛି, ଚାଲିଗଲା। ତାକୁ ଏବେ 4 ଦିନ ତଳେ ଆମେ ବନ୍ଦ କରିଥିଲୁ ଯେ ରୋଡ଼ ତମେ ସମ୍ପୂର୍ଣ୍ଣ ଫାଳ କାମ କଲେ ସେପଟୁ ଛଡ଼ା ହବ, ନହେଲେ ନାହିଁ। ସେ କହିଲେ ନାଇଁ, ଧୀରେ ଧୀରେ ହବ। ଧୀରେ ଧୀରେ କୋଉ ଦିନ ହବ? ତୁମେ ମୋରମ ଫୋରମ ପକଉନ, ଲୋକ କେମିତି ଯିବା ଆସିବା କରିବେ? 3 ଦିନ ତଳେ ମୋ ଦୋକାନ ଦୁଆର 2ଟା ପିଲା ପଡ଼ି ଖଣ୍ଡିଆ ଖାବରା ଯାଇକି, ଏମାନେ କିଛି ଶୁଣିଲେନି। ଆଉ ଗୋଟେ ବୁଲେଟ ବାଲା ପୁଣି ଖାଲ ଭିତରେ ପଡ଼ିଥିଲା, ତାକୁ 5 ଜଣ ଲୋକ ଉଠେଇକି ଆମେ ଉଠେଇ ଉଠେଇଲୁ। ତାଙ୍କ ଲୋକ ବି କେହି ଆଇଲେନି, ଉଠେଇଲେନି। ଯେ ତମେ ଆଣିକି ଉଠାଉନ ନା, ତମେ ଆମେ କେହି ଉଠେଇବୁ? ତମେ ସେ କହିଲେ ତାଙ୍କୁ କିଏ ଉଠେଇବେ ନା? ଆଉ ଆମେ ପୁଣି ବାହାର ଲୋକ ଆସିକି, ସବୁ ପବ୍ଲିକ ଲୋକ ଆସିକି ତାଙ୍କୁ ସବୁଠୁ ଉଠେଇଲେ। ଏଇଭଳିଆ ଅବସ୍ଥା ସବୁ ପରିସ୍ଥିତି। କୋଟି ଟଙ୍କା ତାର କ୍ଷତିପୂରଣ ଦେବାକୁ ପଡ଼ିବ, ନହେଲେ ଆମେ ଛାଡ଼ିବୁନୁ।
ପ୍ରଥମ କାମ, ପ୍ରଥମ ଭୁଲ ହେଲା ସରକାରଙ୍କର। ରୋଡର କାମ ଠିକ ଢାଞ୍ଚାରେ କରୁନାହାନ୍ତି ସେମାନେ। ହେଲା ଖାଲି କୋଉଠି କେକ୍ କଟା ହବ, କାହା ଜନ୍ମଦିନ, ଏଇ ଜିନିଷରେ ସେମାନଙ୍କର କେକ୍ କାଟି କାଟି ବେଳ ଯାଉଛି। ରୋଡରେ କିଏ ମଲା ବଞ୍ଚିଲା ତାର କିଛି ଇଏ ନାହିଁ। ତେଣୁ ଆଜି ଯୋଉ ପିଲାଟି ମଲା, ବର୍ତ୍ତମାନ ତା ପାଇଁ କୋଟିଏ ଟଙ୍କା ସରକାର ଦେଇପାରିବେ କି? ତାର ବାପା ନାହିଁ, ମା ବୁଢ଼ୀ ମାଟେ ଖଣ୍ଡେ ଅଛି ହେଇକିରି, ତାକୁ ସରକାର କିଛି ସାହାଯ୍ୟ କରିପାରିବେ? ସେତ ବି କରିପାରିବେନି। କି ସରକାରଙ୍କ ଏପର୍ଯ୍ୟନ୍ତ ଆଜି 2 ଘଣ୍ଟା ହେଇଗଲାଣି କେସ୍, ସରକାର ବି ଏପର୍ଯ୍ୟନ୍ତ ଦେଖା ନାହାନ୍ତି ଆଜ୍ଞା। ଏପର୍ଯ୍ୟନ୍ତ କେବଳ ପୋଲିସ ବାବୁମାନେ, ଆମର ଭାଇମାନେ ଆସନ୍ତି ହେଇକିରି, ସେମାନେ ତାଙ୍କ କର୍ତ୍ତବ୍ୟ ସେମାନେ କରୁଛନ୍ତି। ସରକାରଙ୍କର କିଛି ଗୋଟେ ଇଏ ନାହିଁ ବି। ଆମର ଦରକାର ବର୍ତ୍ତମାନ ତାଙ୍କ ପୁଅ ପାଇଁ କିଛି ସେମାନେ କୋଟିଏ ଟଙ୍କାର ସାହାଯ୍ୟ ତାଙ୍କୁ ଦିଆଯାଉ ତାଙ୍କ ମାକୁ। ଯେହେତୁ ଗୋଟେ ଲାଇନ ଗୋଟେ କାମ, ଗୋଟେ ଲାଇନ ଏଥିରେ କାମ ଟିକେ ହଉନି। ଏଠି ଗୋଟେ ପ୍ୟାଚଟେ କାମ କରିଦଉନ୍ତି, ହାଫ କିଲୋମିଟର ଛାଡ଼ି ଆଉ ଗୋଟେ ପ୍ୟାଚଟେ କାମ କରିଦଉନ୍ତି। ଏପଟେ ପାଣି ପାଇପ୍ ଫାଟିକିରି ଏପଟେ ପାଣି ବାହାରିଲା ବେଳକୁ ରୋଡ ଏପଟେ ଲୋକରେ ଆପଣ ଠିକ ସେ ଯାଇପାରୁନାହାନ୍ତି। ତେଣୁ ଉପରେ ଲୋକ ଗଲା ବେଳକୁ ଏପଟେ ତଳେ ଲୋକ ପଡ଼ିକିରି ମରୁଛନ୍ତି। ଇଏ ସରକାରଙ୍କର କିଛି ଅଭିଜ୍ଞତା ନାହିଁ ହେଇକିରି। କ'ଣ ନା ଆମେ ନିମାପଡ଼ାରୁ ବଳଙ୍ଗା ଏତିକି କୋଟି ଟଙ୍କା ଖର୍ଚ୍ଚ ମାନେ ଆମେ ସାଙ୍କସନ କରିଦେଇଛୁ, କିନ୍ତୁ ରୋଡର କାମ ଠିକ ସେ ହଉନାହିଁ।